ମନ୍ତ୍ରୀଙ୍କ ପରେ ବିଜେଡି ସାଂସଦଙ୍କ ପାଳି। ଅଗଷ୍ଟରୁ ପ୍ରତି 2 ମାସରେ ଥରେ 10 ତାରିଖ ସୁଦ୍ଧା ଦେବେ ରିପୋର୍ଟ। ଦଳର ସବୁ ଏମ୍ପିଙ୍କୁ ଚିଠି ଲେଖିଲେ ନବୀନ। ଦାୟିତ୍ୱ ନିର୍ବାହ, ବିଭିନ୍ନ ପ୍ରସଙ୍ଗ ସଂସଦରେ ଉପସ୍ଥାପନ, ଲୋକଙ୍କ ସମସ୍ୟା ସମାଧାନ ବାବଦରେ କରାଇବେ ଅବଗତ। ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ଅଡୁଆ ବଢ଼ାଉଛି ଜମି ଅଧିଗ୍ରହଣ ଓ ଜଙ୍ଗଲ ଅନୁମତିରେ ସମସ୍ୟା। ରେଳବାଇ ବୋର୍ଡ ଅଧ୍ୟକ୍ଷଙ୍କ ସୂଚନା, ରାଜ୍ୟ ସରକାର ନେଉଛନ୍ତି ସକାରାତ୍ମକ ପଦକ୍ଷେପ। ଭୁବନେଶ୍ୱର ଷ୍ଟେସନର ବଦଳିବ ରୂପରେଖ, ନିର୍ମାଣ ହେବ ଆଉ 2ଟି ପ୍ଲାଟଫର୍ମ। ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ପଥ ଅନୁସରଣ କରିବା ବଡ଼ ଚ୍ୟାଲେଞ୍ଜିଂ। କଳିଙ୍ଗ ଟିଭିର ପଞ୍ଚମ ପ୍ରତିଷ୍ଠା ଦିବସ ଅବସରରେ ମତ ରଖିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ସାମ୍ବାଦିକତା ଏଭଳି ହେବା ଉଚିତ ଯାହା କାହାର କ୍ଷତି କରିବ ନାହିଁ। କର୍ଣ୍ଣାଟକ ନାଟକରେ ନୂଆ ସସ୍ପେନ୍ସ। ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ଉଦ୍ୟମ। ମୁମ୍ବାଇରେ ପହଞ୍ଚିଲେ ଇସ୍ତଫା ଦେଇଥିବା କଂଗ୍ରେସ ବିଧାୟକ MTB Nagaraj. ସେପଟେ କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ବିଜେପି ଅଟଳ। ଚନ୍ଦ୍ରୟାନ 2ର ପ୍ରକ୍ଷେପଣ ପାଇଁ 20 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ। ଶ୍ରୀହରିକୋଟାରୁ ସୋମବାର ରାତି 2ଟା 51 ମିନିଟ୍ରେ ଉତ୍କ୍ଷେପଣ। ବିଶ୍ୱର ପ୍ରଥମ ସ୍ପେସ୍ ମିଶନରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ପଣାହାଣ୍ଡି ଭାଙ୍ଗି ପାର୍ଶ୍ୱ ଦେବାଦେବୀ ଅଶରୀରୀଙ୍କୁ କରାଯିବ ଉତ୍ସର୍ଗ। ରାତି 8ଟା ସୁଦ୍ଧା ରଥ ବାଡ଼ରେ ସମ୍ପନ୍ନ ହେବ ନୀତି। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ। ଏବଂ ଲର୍ଡସରେ କିଏ ଉଠାଇବେ 2019 ବିଶ୍ୱକପ୍ ଟାଇଟଲ? ଲଢୁଛନ୍ତି ନ୍ୟୁଜିଲାଣ୍ଡ ଓ ଆୟୋଜକ ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ସଙ୍କଟରେ ପଡ଼ିଛି କିୱି ଟିମ୍। ଯିଏ ଜିତିବ ପ୍ରଥମ ଥର ହେବ ବିଶ୍ୱ ବିଜେତା। ନମସ୍କାର, ସନ୍ଧ୍ୟା 7ଟା ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସନତା। ମନ୍ତ୍ରୀଙ୍କ ପରେ ବିଜେଡି ସାଂସଦଙ୍କ ପାଳି। ଅଗଷ୍ଟରୁ ପ୍ରତି 2 ମାସରେ ଥରେ 10 ତାରିଖ ସୁଦ୍ଧା ରିପୋର୍ଟ ଦେବେ ବିଜେଡି ସାଂସଦ। ଦଳର ଉଭୟ ରାଜ୍ୟସଭା ଲୋକସଭା ସାଂସଦଙ୍କୁ ଏନେଇ ଚିଠି ଲେଖିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦାୟିତ୍ୱ ନିର୍ବାହ, ବିଭିନ୍ନ ପ୍ରସଙ୍ଗ ସଂସଦରେ ଉପସ୍ଥାପନ, ଲୋକଙ୍କ ସମସ୍ୟା ସମାଧାନ ବାବଦରେ ଦଳ ସଭାପତିଙ୍କୁ ରିପୋର୍ଟ ଦେବେ ସାଂସଦ। ଅଗଷ୍ଟ ମାସରୁ ଆରମ୍ଭ କରି ପ୍ରତି 2 ମାସରେ ଥରେ ଲିଖିତ ଆକାରରେ ଅବଗତ କରାଇବାକୁ ନିର୍ଦ୍ଦେଶ ରହିଛି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି, ଏଥର ଲୋକସଭା ରାଜ୍ୟସଭାରେ ନବାଗତ ଅଭିଜ୍ଞ ସଦସ୍ୟଙ୍କ ସନ୍ତୁଳନ ରହିଛି, ଯାହା ରାଜ୍ୟର ମହିଳା, ଯୁବକ, ସଂରକ୍ଷିତ ବର୍ଗଙ୍କ ସ୍ୱାର୍ଥ ସହିତ ରାଜ୍ୟର ସାମଗ୍ରିକ କଲ୍ୟାଣ ଓ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ପାଇଁ ସମାଧାନ ଖୋଜିବାରେ ବେଶ୍ ଦକ୍ଷତା ସହ କାର୍ଯ୍ୟ କରିପାରିବେ। ସେହିଭଳି ନବୀନ କହିଛନ୍ତି, ଉଭୟ ଗୃହରେ ଦଳ ପକ୍ଷରୁ ସାଂସଦମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ବି କରାଯାଇଛି। ସାଂସଦ ତଥା ପଦାଧିକାରୀ ଭାବରେ ନିଜ ଦାୟିତ୍ୱ ନିର୍ବାହ, ବିଭିନ୍ନ ପ୍ରସଙ୍ଗ ସଂସଦରେ ଉପସ୍ଥାପନ ସହିତ ନିଜ ସଂସଦୀୟ କ୍ଷେତ୍ର ପରିଦର୍ଶନ କରି ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ତରରେ କିଭଳି ଉଦ୍ୟମ କରୁଛନ୍ତି ସେ ସମ୍ପର୍କରେ ଅଗଷ୍ଟ ମାସରୁ ଆରମ୍ଭ କରି 2 ମାସରେ ଥରେ 10 ତାରିଖ ସୁଦ୍ଧା ରିପୋର୍ଟ ଦେବେ ସାଂସଦ। ଏହାର ସମୀକ୍ଷା କରି ବିଭିନ୍ନ ପ୍ରସଙ୍ଗରେ ମତାମତ ରଖିବି ବୋଲି ମୁଖ୍ୟମନ୍ତ୍ରୀ ଚିଠି ଲେଖି ଜଣାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ମନ୍ତ୍ର ଦେଇଥିଲେ, ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ସମାଧାନ କରିବା ସହିତ ସରଳ ଜୀବନଯାପନ କରିବା ପାଇଁ ପରାମର୍ଶ ଦେଇଥିଲେ ସେ। ପୂର୍ବରୁ ଅଫିସରମାନଙ୍କୁ ଉତ୍ତରଦାୟିତ୍ୱ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀମାନଙ୍କୁ ପ୍ରତି ମାସ 7 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି 5Tକୁ ଗୁରୁତର ସହିତ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାଗତ ଯୋଗ୍ୟ ଏଇଟା ନିଶ୍ଚୟ ଗୋଟେ ଅଡିଟ୍ ଟାଇପର, ପଲିଟିକାଲ ଅଡିଟ୍। ତେଣୁ ପଲିଟିକାଲ ଅଡିଟ୍ ପ୍ରତି ରାଜନୈତିକ ଦଳ କରିବା ଉଚିତ। ମୁଖ୍ୟମନ୍ତ୍ରୀ ଏଇଟା ଆଗରୁ ବି କରୁଥିଲେ, ଏଇଟା ପ୍ରଥମ ଥର ସିଏ ସାଂସଦମାନଙ୍କୁ ବି କହିଛନ୍ତି ଯେ ସେମାନେ ବି ଏଥିରେ ସାମିଲ ହୁଅନ୍ତୁ। ତେଣୁ ଏଇଟା ଗୋଟେ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସଚେତନତା ବଢିବ ସାଂସଦମାନଙ୍କ ଭିତରେ ଏବଂ ତାଙ୍କର ପ୍ରଡକ୍ଟିଭିଟି ପାର୍ଲାମେଣ୍ଟ ବଢିବ, ତାଙ୍କର ପ୍ରଡକ୍ଟିଭିଟି ତାଙ୍କର କନଷ୍ଟିଚୁଏନ୍ସିରେ ବି ବଢିବ।
ଜମି ଅଧିଗ୍ରହଣ ଓ ଜଙ୍ଗଲ ଅନୁମତିରେ ସମସ୍ୟା ଯୋଗୁଁ ରେଳବାଇ ପ୍ରକଳ୍ପ କାମ ଆଗକୁ ବଢ଼ିପାରୁନାହିଁ। ଓଡ଼ିଶା ଗସ୍ତରେ ଆସିଥିବା ରେଳବାଇ ବୋର୍ଡ ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି।
ଏ ପ୍ରସଙ୍ଗରେ ଗତ ମାସରେ ରେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଅଧ୍ୟକ୍ଷ ଭି.କେ. ଯାଦବ କହିଛନ୍ତି, ଚଳିତ ବର୍ଷ ରାଜ୍ୟ ସରକାର ସକାରାତ୍ମକ ପଦକ୍ଷେପ ନେଇଛନ୍ତି, ତେଣୁ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ ବୋଲି ଆଶା ରଖିଛନ୍ତି।
एक समस्या है लैंड की और फॉरेस्ट क्लियरेंस की।
ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରାୟ 6000 କୋଟି ଟଙ୍କାର ବଜେଟ୍ ଓଡ଼ିଶା ପାଇଁ ବ୍ୟୟବରାଦ ହୋଇଛି। ପ୍ରଶ୍ନ ଉଠୁଛି, ଯେତେ ଅର୍ଥ ବ୍ୟୟବରାଦ ହେଉଛି ସବୁ ଖର୍ଚ୍ଚ ହୋଇପାରୁଛି କି? 2018-19 ପାଇଁ 5700 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ ଖର୍ଚ୍ଚ ହୋଇଥିଲା ମାତ୍ର 2200ରୁ 2300 କୋଟି ଟଙ୍କା। ପ୍ରକଳ୍ପ କାମ ଆଗକୁ ବଢ଼ିପାରୁନି କି ଖର୍ଚ୍ଚ ବଢ଼ିପାରୁନି। ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କ ସୂଚନା, ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି ସମସ୍ୟା ଯୋଗୁଁ କାମ ଆଗକୁ ବଢ଼ିପାରୁନି। ମାସେ ତଳେ ରେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ପ୍ରସଙ୍ଗରେ ଅବଗତ କରାଇଛନ୍ତି। ଚଳିତ ବର୍ଷ ସେ ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି ରେଲୱେ ବୋର୍ଡ ଅଧ୍ୟକ୍ଷ।
ये एक समस्या है लैंड की और फॉरेस्ट क्लियरेंस की, और एक ऐसी समस्या है जिसको कि भारतीय रेल और जो स्टेट गवर्नमेंट है दोनों मिलके इसको सुलझाने की पूरी कोशिश कर रहे हैं, लेकिन इसमें थोड़ा समय लग जाता है और उस समय की वजह से कुछ प्रोजेक्ट डिले हो गए हैं। और मैं आपको बताना चाहूँगा कि पिछली बार हमने करीब 5700 करोड़ यहाँ पे हमने बजट एलोकेशन किया था।
କଟକ ଭୁବନେଶ୍ୱରରେ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଆଗକୁ ମାଲବାହୀ ଟ୍ରେନ୍ଗୁଡ଼ିକ ପାଇଁ ବାଇପାସ୍ର ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଫଣିରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟେସନର ପୁନରୁଦ୍ଧାର କାମ ଚାଲିଛି। ଭୁବନେଶ୍ୱର ଷ୍ଟେସନକୁ ମିଳିବ ନୂଆ ରୂପ। ପ୍ରଥମ ଗେଟ୍ ଭଙ୍ଗାଯାଇ ତିଆରି ହେବ ଦୁଇଟି ନୂଆ ପ୍ଲାଟଫର୍ମ। ଦ୍ୱିତୀୟ ଗେଟ୍ର ପ୍ରବେଶ ପଥକୁ ଉନ୍ନତିକରଣ କରାଯିବା ନେଇ ରାଜ୍ୟ ସରକାରଙ୍କ ସହିତ ଖୁବ୍ ଶୀଘ୍ର ଏମ୍ଓୟୁ କରାଯିବ। କେନ୍ଦ୍ର ସରକାର ରେଳ ପାଇଁ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରହିବା ଆବଶ୍ୟକ ବୋଲି ଭିକେ ଯାଦବ କହିଛନ୍ତି।
भुवनेश्वर स्टेशन का जैसा कि आप लोगों को मालूम है कि जो मेन एंट्री है वो स्टेट गवर्नमेंट के कोऑपरेशन से डेवलप होना है और उसके लिए बहुत जल्दी एक एमओयू साइन करेंगे जिसमें कि नई स्टेशन बिल्डिंग आएगी और दो नए प्लेटफॉर्म आएंगे।
ରେଳବାଇ real time information project system ଅଣାଯାଉଛି। ଟ୍ରେନ୍ଗୁଡ଼ିକରେ ଜିପିଏସ୍ ଲଗାଇବାକୁ ଇସ୍ରୋ ସହିତ ଚୁକ୍ତିନାମା କରାଯାଇଛି। ଏହାଦ୍ୱାରା ଯାତ୍ରୀମାନେ ସିଧାସଳଖ 30 ସେକେଣ୍ଡରେ ଟ୍ରେନ୍ର ଗତିବିଧି, କେଉଁ ସ୍ଥାନରେ ଟ୍ରେନ୍ କେତେ ସମୟରେ ପହଞ୍ଚିବ ତାହା ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ପିପିଲି ପଟନାକିଆ ଛକରେ ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଭାଇଙ୍କୁ ନିର୍ମମ ହତ୍ୟା। ମୃତକମାନେ ହେଲେ ପଞ୍ଚୁ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ କୃଷ୍ଣଚନ୍ଦ୍ର ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ସତ୍ୟବାଦୀ ଓ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ନକଲି ମାଓବାଦୀ ଟିମ୍ରେ ସରକାରୀ ବାବୁ ଲୋକଙ୍କୁ ଧମକାଉଥିଲେ, ମାସିକିଆ ଦାଦାବଟି ଆଦାୟ କରୁଥିଲେ। ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ବରଗଡ଼ରେ ମାଓବାଦୀ ସଂଗଠନ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଜଣେ ଡେପୁଟି ରେଞ୍ଜରଙ୍କ ସମେତ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଛି ଭଟଲି ଥାନା ପୋଲିସ। ଗିରଫ ନକଲି ମାଓବାଦୀମାନେ ହେଲେ ଭଟଲି ଥାନା ଅନ୍ତର୍ଗତ ଗାତପଡ଼ାର ଦୁଇ ଭାଇ ଦୋଳଗୋବିନ୍ଦ ସାହୁ ଓ ବଳରାମ ସାହୁ। ଅନ୍ୟ ଗିରଫ ସରକାରୀ ଅଧିକାରୀ ହେଲେ ସମ୍ବଲପୁର ବନାଞ୍ଚଳର ଡେପୁଟି ରେଞ୍ଜର ବଟକୃଷ୍ଣ ସେଠୀ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତେରଗାଁରେ। ଏମାନଙ୍କ ନିକଟରୁ ନଗଦ 1,65,000 ଟଙ୍କା, ତିନିଟି ମୋବାଇଲ ଫୋନ୍ ଓ ଦୁଇଟି ବାଇକ୍ ଜବତ କରାଯାଇଛି। 2014 ମସିହାରୁ ଏହି ଦୁର୍ବୃତ୍ତମାନେ ମାଓବାଦୀ ନାଁରେ ଧମକ ଦେଇ ଠିକାଦାର, ବ୍ୟବସାୟୀ ଓ ସରକାରୀ ଅଫିସରଙ୍କ ନିକଟରୁ ଚାନ୍ଦା ଆଦାୟ କରୁଥିଲେ। 30,000 ଟଙ୍କାରୁ 3 ଲକ୍ଷ ଟଙ୍କା ଯାଏଁ ଦାଦାବଟି ନେଉଥିଲେ ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ, ଜଣେ ମହିଳା ମାଓବାଦୀ ଗିରଫ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଗୁନିଆପାଲ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ମାଓବାଦୀ।
ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ଦୁଇ ମାଓବାଦୀ ଟଳି ପଡ଼ିଛନ୍ତି। ମୃତ ମାଓବାଦୀଙ୍କ ନାଁରେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ମୃତକମାନେ ଏରିଆ କମିଟିର ଏସିଏମ୍ ସଦସ୍ୟ ଥିବା ଜଣାପଡ଼ିଛି। ଗୁନିଆପାଲ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲେ ସୁରକ୍ଷା ବାହିନୀ। ଘଟଣାସ୍ଥଳରେ 50ରୁ ଅଧିକ ମାଓବାଦୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ଏସ୍ଟିଏଫ୍ ଓ ଡିଆର୍ଜି ଯବାନଙ୍କ କମ୍ବିଂ ଅପରେସନରେ ଏହି ସଫଳତା ମିଳିଥିବା ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି। ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ସହଜ ନୁହେଁ। ଏହି ପଥ ଅନୁସରଣ କରିବା ବଡ଼ ଚ୍ୟାଲେଞ୍ଜ। କଳିଙ୍ଗ ଟିଭିର ପଞ୍ଚମ ପ୍ରତିଷ୍ଠା ଦିବସ ଅବସରରେ ଏହା କହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟୋରିଆଲ ଡିରେକ୍ଟର ପ୍ରଭୁ ଚାୱଲା। ଏ ଉତ୍ସବରେ କଳିଙ୍ଗ ଟିଭିର ପ୍ରତିଷ୍ଠାତା କହିଥିଲେ ଯେ ଏଭଳି ସାମ୍ବାଦିକତା ହେବା ଉଚିତ ଯାହା କାହାର କ୍ଷତି କରିବ ନାହିଁ।
କଳିଙ୍ଗ ଟିଭିର ପଞ୍ଚମ ପ୍ରତିଷ୍ଠା ଦିବସ ପହଞ୍ଚିଥିଲେ ବହୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ରାଜନେତାରୁ ଆରମ୍ଭ କରି ବୁଦ୍ଧିଜୀବୀ, ସାହିତ୍ୟ ଜଗତରୁ ଆରମ୍ଭ କରି ବରିଷ୍ଠ ସାମ୍ବାଦିକ ଆସିଥିଲେ। ଏହି ଅବସରରେ ଅତିଥି ଥିବା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଏଡିଟୋରିଆଲ ଡାଇରେକ୍ଟର ପଦ୍ମଭୂଷଣ ପ୍ରଭୁ ଚାୱଲା ଗଣତନ୍ତ୍ରରେ ଗଣମାଧ୍ୟମ ଭୂମିକା ଉପରେ ଆଲୋକପାତ କରିଥିଲେ।
कि डेमोक्रेसी के अंदर role of media is changing according to the requirement of the society. आज मीडिया बदनाम इसलिए हो रहा है कि because media is dependent on the people we are supposed to keep a check on. जिनके ऊपर हमको चेक रखना है, उनकी मेहरबानी पर हम जिंदा हैं आज।
बड़ी खुशी की बात है कि कलिंगा टीवी जो है 5 साल का हो गया है। 5 साल के अंदर लोग भागना शुरू करते हैं, बोलना शुरू करते हैं। कलिंगा टीवी कलर अच्छा है, उनका कंटेंट अच्छा है, ऑब्जेक्टिविटी है। मेरे को लगता है जब इस 5 साल के बाद बहुत तेज़ी से तरक्की करेगा और उड़ीसा की राजनीति, उड़ीसा की संस्कृति, उड़ीसा की इकोनॉमिक्स, इसके ऊपर इसका बहुत प्रभाव पड़ेगा कि इसके अंदर जो काम करने वाले लोग हैं बहुत प्रोफेशनल हैं, वो अच्छा काम कर रहे हैं। मेरे को लगता है वो उड़ीसा को एक दिशा देंगे।
ପଞ୍ଚମ ପ୍ରତିଷ୍ଠା ଦିବସରେ ଅନ୍ୟ ଅତିଥି ଥିଲେ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ଓ ସୁରେଶ ପୂଜାରୀ, ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ନରସିଂହ ମିଶ୍ର ଏବଂ ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ।
କଳିଙ୍ଗ ଟିଭି ସେ ଦୃଷ୍ଟିରୁ ଏକ ବ୍ୟତିକ୍ରମ। ବ୍ୟତିକ୍ରମ ଏଇ ଦୃଷ୍ଟିରୁ ଯେ ଟିଆରପି ବଢ଼ାଇବା ପାଇଁ ଶୁଣା କଥା, ସ୍ପେକୁଲେସନ୍, ଅନ୍ୟ ବିରୋଧୀ ଗୋଟେ ଯେମିତି କହିଲେ ଗୋଡ଼ ଟଣାଟଣି କାର୍ଯ୍ୟରେ ଆମକୁ ବ୍ୟାପୃତ ହେବାକୁ ନାହିଁ, ନିର୍ଦ୍ଦେଶ ଆରମ୍ଭରୁ ତିଆରି ହେବା ଦିନଠାରୁ ଏ ଟିଭି ନିଷ୍ପତ୍ତି ନେଇଛି। ଏସବୁ କାର୍ଯ୍ୟରୁ କଳିଙ୍ଗ ଟିଭି ଅପେକ୍ଷାକୃତ ଭାବରେ ଦୂରରେ ରହିଛି। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଏ ଟିଭି ଦେଖିଲା ଭିତରେ, ଏଠି ଯାହାକୁ ସେ ଆମନ୍ତ୍ରଣ କରନ୍ତି କହିବା ପାଇଁ ବା ଯାହା ପାଖରୁ କିଛି ସଂଗ୍ରହ କରନ୍ତି ତଥ୍ୟ ବୁମ୍ ଦେଖେଇ କ୍ୟାମେରାରେ ଉଠେଇବା ପାଇଁ, ତାକୁ ଅନ୍ତତଃ କହିବା ପାଇଁ ସେ ସୁଯୋଗ ଦିଅନ୍ତି।
ମୋତେ ସ୍ୱୀକାର କରିବା ପାଇଁ ସଙ୍କୋଚ ଲାଗୁନାହିଁ ଏବଂ I am subject to correction also ଯେ ସବୁ ଜାଗାରେ ଅବକ୍ଷୟ। ଯେଉଁ ଗୁଣାତ୍ମକତା ଆମେ ପ୍ରଦର୍ଶନ କରିଥିଲୁ ସ୍ୱାଧୀନତାର ପୂର୍ବରୁ, ଯେଉଁ ଗୁଣାତ୍ମକତା ଆମେ ପ୍ରଦର୍ଶନ କରୁଥିଲୁ ସ୍ୱାଧୀନତାର ଠିକ୍ ପରେ ପରେ, ସବୁ କ୍ଷେତ୍ରରେ ଅବକ୍ଷୟ।
I know it is extremely difficult to be impartial and bold, but we have to try for that. ଶୁଣି ଖୁସି ଲାଗିଲା ଯେ କଳିଙ୍ଗ ଟିଭିର ମାଲିକ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି ଫ୍ରି ଆଣ୍ଡ ଫେୟାର ନ୍ୟୁଜ୍ ପରିବେଷଣ କରିବା ପାଇଁ। ମୁଁ ଆଶା କରୁଛି ସେଥିରେ ସତ୍ୟତା ଥିବ। ଦୟାକରି ମେଣ୍ଟେନ୍ that. ଏବଂ ଯେହେତୁ ଅଚ୍ୟୁତ ସାମନ୍ତ ଯେଉଁଥିରେ ହାତ ଦେଇଛନ୍ତି, ସେଠି ସେ ସକ୍ସେସ୍ ଆଚିଭ୍ କରିଛନ୍ତି। Success is chasing him, success is chasing him.
ସାଧାରଣ ଜନତାର ପ୍ରତିନିଧି ଭାବରେ ସାଧାରଣ ଜନତା ପ୍ରତି, ଏ ଦେଶ ପ୍ରତି, ଏ ଜାତି ପ୍ରତି, ଏ ଅଞ୍ଚଳ ପ୍ରତି ଆମମାନଙ୍କର ଯେଉଁ କର୍ତ୍ତବ୍ୟବୋଧତା, ଯେଉଁ ଦାୟିତ୍ୱବୋଧତା, ଯେଉଁ ନିଷ୍ଠା, ଯେଉଁ ପ୍ରତିବଦ୍ଧତା ରହିବା କଥା, ଯଦି ଗଣମାଧ୍ୟମର ଭୂମିକା ନ ରହିବ ତାହେଲେ ସେଥିରେ ଆମେ ପଶ୍ଚାତପଦ ହେବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାହା ହିଁ ଏ ଗଣତନ୍ତ୍ରକୁ ଭୁଷୁଡ଼ି ଯିବାରେ ସହାୟ ହେବ।
ମୋର ଗୋଟିଏ ତାଙ୍କୁ ନିର୍ଦ୍ଦେଶ ଥିଲା।
ଏହି ଅବସରରେ କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଣମାଧ୍ୟମର ମୂଳ ମନ୍ତ୍ର ବିଷୟରେ କହିଥିଲେ। ଗଣମାଧ୍ୟମ ପ୍ରତିନିଧି ସକାରାତ୍ମକ ମନ ନେଇ କାମ କରିବାକୁ ଦେଇଥିଲେ ପରାମର୍ଶ।
କଳିଙ୍ଗ ଟିଭି ଯେଉଁଦିନ ହେଲା, ଉଦ୍ଘାଟନ ଦିନଠୁ ମୋର ଗୋଟିଏ ତାଙ୍କୁ ନିର୍ଦ୍ଦେଶ ଥିଲା ଯେ ଆପଣ ଯଦି କାହାର ଭଲ ନ କରିପାରିବେ, କାହାରି ଖରାପ କରନ୍ତୁ ନାହିଁ ସେନ୍ସେସନାଲ୍ ନ୍ୟୁଜ୍ ଦେଇକି। ଆମେ ଯଦି ଆଜ୍ଞା କାହାରି କିଛି ଭଲ ନ କରିପାରିବା, କାହାରି କିଛି ଖରାପ କରିବା ଉଚିତ ନୁହଁ। ସେଇଟା ହେଉଛି ମୋର ସବୁଠୁ ବଡ଼ ଧର୍ମ। ସେଇଥିପାଇଁ ମୁଁ ଯେଉଁଥିରେ ହାତ ଦେଇଛି ଭଗବାନ ତାକୁ ସଫଳ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ନହେଲେ ଗୋଟେ 4 ବର୍ଷର ଛୁଆ, ବାପା ନଥିବା ଛୁଆ, ଓଡ଼ିଶା ପରିକା ରାଜ୍ୟରେ ଭୁବନେଶ୍ୱରରେ 5000 ଟଙ୍କାରେ ଆରମ୍ଭ କରି ସାରା ବିଶ୍ୱ ତାକୁ ନମସ୍କାର କରୁଛି। ଆପଣମାନେ ଦାନ୍ତ ଗଲେ ଦାନ୍ତର ମୂଲ୍ୟ ବୁଝିବେ, ସହଜରେ ବୁଝିପାରିବେନି ଯେ କିଟ୍ କିସ୍କୁ ସାରା ବିଶ୍ୱକୁ ରେଟ୍ରେ ଇଭାଲୁଏଟ୍ କରେ।
ପ୍ରଦୀପ ପ୍ରଜ୍ୱଳନ ସହ ଆରମ୍ଭ ହୋଇଥିଲା ପ୍ରତିଷ୍ଠା ଦିବସର ଉତ୍ସବ।
ଆମେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ସମସ୍ତେ ଜାଣନ୍ତି, ସମସ୍ତଙ୍କ ପାଇଁ ସେ ପରିଚିତ।
ଏହାପରେ କଳିଙ୍ଗ ଟିଭିର ସିଏମଡି ହିମାଂଶୁ ଶେଖର ଖଟୁଆ ସ୍ୱାଗତ ଅଭିଭାଷଣ ଦେଇଥିଲେ।
We now have English and Odia news portal.
Kalinga ଟିଭିର ବାର୍ଷିକ ରିପୋର୍ଟ ପାଠ କରିଥିଲେ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ।
Within a very short
I must mention our deep sense of appreciation for Mr. Narasingha Mishra.
ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ deputy chief editor Durgamadhab Mishra. Bureau report, Kalinga TV.
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।